ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଡିପ୍ ଡିପ୍ରେସନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। 11ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ ଓ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ଆହୁରି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟର ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଡ୍ୟୁଟି ଅଫିସର ଲକ୍ଷ୍ମୀକାନ୍ତ ଗିରି, ଆଞ୍ଚଳିକ ପାଣିପାଗ କେନ୍ଦ୍ରର, ଆମ ସହିତ ସିଧାସଳଖ ରହୁଛନ୍ତି। ଶ୍ରୀଯୁକ୍ତ ଗିରି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପଶ୍ଚିମ ଓଡ଼ିଶା ହେଉ ବା ଦକ୍ଷିଣ ଓଡ଼ିଶା, ବର୍ତ୍ତମାନ ସେଠାରେ ବନ୍ୟା ଭଳି ସ୍ଥିତି ଦେଖାଦେଲାଣି, ଆଉ ତା ଭିତରେ ପୁଣି ବର୍ଷାର ଆଶଙ୍କା ରହିଛି ବା ବର୍ଷା ସମ୍ଭାବନା ରହିଛି। ଜାଣିବାକୁ ଚାହିଁବୁ, କେଉଁ କେଉଁ ଅଞ୍ଚଳରେ, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହିଛି ଏବଂ ପ୍ରଭାବ କେତେ ଘଣ୍ଟା ଧରି ରହିବ?
ହଁ, ମୁଁ ବର୍ତ୍ତମାନ ସିଷ୍ଟମ୍ ଉପରେ କହିବାକୁ ଚାହୁଁଛି। ଯେଉଁ ଡିପ୍ ଡିପ୍ରେସନ୍ ଥିଲା, ସେଟା ବର୍ତ୍ତମାନ ୱିକ୍ ହେଇଯାଇ ଡିପ୍ରେସନ୍ ଅବସ୍ଥାରେ ଅଛି ଏବଂ ସେଟା ନର୍ଥ ଇଷ୍ଟ ଛତିଶଗଡ଼ ଉପରେ କି ରହିଛି, ଯାହା ଛତିଶଗଡ଼ର ଅମ୍ବିକାପୁର ଠାରୁ 90 କିଲୋମିଟର ଦୂରରେ ସାଉଥ୍ ସାଉଥ୍ ଇଷ୍ଟ ଡାଇରେକ୍ସନରେ ରହିଛି। ଯାହା ପ୍ରଭାବରେ କେବଳ ଆଜି ଇଣ୍ଟେରିୟର ଓଡ଼ିଶାର ଆମେ ଛଅଟି ଡିଷ୍ଟ୍ରିକ୍ଟ ଦେଇଛୁ, ଯାହାକି ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି। ସେଇ ଯେଉଁ ଛଅଟା ଡିଷ୍ଟ୍ରିକ୍ଟ ହେଉଛି ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏବଂ ନବରଙ୍ଗପୁର। ଏଇଥିରେ ଆଜି କେବଳ 24 ଘଣ୍ଟା ପାଇଁ ହେଭି ରେନଫଲ୍ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। କିନ୍ତୁ ତା ସହିତ ମେନି ପ୍ଲେସେସ୍ରେ ମଧ୍ୟ ଓଡ଼ିଶାରେ ବର୍ଷା ହେବ ଏବଂ କାଲିଠାରୁ କୌଣସି ୱାର୍ଣ୍ଣିଂ ନାହିଁ ଏବଂ ତଥାପି କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଜାରି ରହିବ। ଏବଂ ଫିସରମ୍ୟାନ୍ ପାଇଁ ମଧ୍ୟ ୱାର୍ଣ୍ଣିଂ ଆମେ ଆହୁରି 2 ଦିନ ମନା କରିଛୁ, ବାରଣ କରିଛୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ, ସମୁଦ୍ର ଅଶାନ୍ତ ରହିବ। ଏବଂ ଆପଣ ଯେଉଁ କହିଲେ, 3 ନମ୍ବର ସଂକେତ ମଧ୍ୟ ବନ୍ଦରମାନଙ୍କରେ ଆଜି ଜାରି ରହିଛି। ଆଉ ଯେଉଁ ରେନଫଲ୍ର ଯେଉଁ ବର୍ତ୍ତମାନ ଇମ୍ପ୍ରୁଭମେଣ୍ଟ ହେଇଛି, ଯାହାକି ଆମର -32% ରହିଥିଲା ଯେଉଁ ଏଇ ଗତ ଲୋ ପ୍ରେସର ଏବଂ ଏଥର ଯେଉଁ ଡିପ୍ ଡିପ୍ରେସନ୍ ହେଲା, ସେଥିରେ ଇମ୍ପ୍ରୁଭମେଣ୍ଟ ହେଇକି ଆସିକି -16% ବର୍ତ୍ତମାନ ବି ସୁଦ୍ଧା ଡେଫିସିଏନ୍ସି ରହିଛି।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ମାଲକାନଗିରି ହଉ କି ରାୟଗଡ଼ା ହଉ ବା କଳାହାଣ୍ଡି, ଏସବୁ ଜିଲ୍ଲାରେ ଯେହେତୁ ଲଗାଣ ବର୍ଷା ଜାରି ରହିଥିଲା, ବନ୍ୟା ଭଳି ପରିସ୍ଥିତି ଦେଖାଦେଇଥିଲା, ଯଦିଓ ବର୍ତ୍ତମାନ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି, ଆଗକୁ ଯଦି ଯାହା ଆପଣ କହୁଛନ୍ତି କଳାହାଣ୍ଡିରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି, ଯଦି ଅଧିକ ବର୍ଷା ହେଉଛି ତାହେଲେ ସ୍ଥିତି କ'ଣ ହେବ? ନଦୀଗୁଡ଼ିକରେ ଯଦି କହିବା, ଅଲରେଡ଼ି କେଉଁଠି ବିପଦ ସଂକେତ ଉପରକୁ ଗତକାଲି ଟପିଥିଲା, ଯଦିଓ ଆଜି ଟିକେ କମିଛି, ତ ସ୍ଥିତି କ'ଣ? ସ୍ଥିତି ବିଗିଡ଼ିପାରେ କି?
ହଁ, ନିଶ୍ଚିତ। ଯେହେତୁ ଆପଣଙ୍କର ଆଜି ମଧ୍ୟ ଆମେ କଳାହାଣ୍ଡି ପାଇଁ ଦେଇଛୁ, ନିଶ୍ଚିତ ବନ୍ୟାର ସ୍ଥିତି ଆସିବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ଆଉ ଆମେ ଯେଉଁ ଏକ୍ସଟ୍ରିମଲି ହେଭି ରେନଫଲ୍ ଆଉ ଇସ୍ୟୁ କରିନାହୁଁ। କିନ୍ତୁ ଆଜି ଆମେ ଏକ୍ସଟ୍ରିମଲି ହେଭି ରେନଫଲ୍ ରେକର୍ଡ଼ ମଧ୍ୟ ବଲାଙ୍ଗୀରରେ ପାଇଛୁ, ଯାହାକି 212 ମିଲିମିଟର ଏବଂ ଝାରସୁଗୁଡ଼ାରେ ମଧ୍ୟ 167 ମିଲିମିଟର ବର୍ଷା ହେଇଯାଇଛି। କିନ୍ତୁ ଆଉ ଆସନ୍ତା ପାଇଁ ଆଉ କୌଣସି ହେଭି, ଭେରି ହେଭିରୁ ଆଉ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ନାହିଁ। କିନ୍ତୁ ସାଉଥ୍ ଓଡ଼ିଶାର ନଦୀ ଗୁଡ଼ାକରେ ନିଶ୍ଚିତ ଭାବରେ ଜଳସ୍ତର ବଢ଼ିବ, ବିପଦ ସଂକୁଳ ଯିବାର ସମ୍ଭାବନା ରହୁଛି। ଯେହେତୁ ବହୁତ ଭଲ ଭାବରେ ବର୍ଷା ହେଇଯାଇଛି ସାଉଥ୍ ଓଡ଼ିଶା, ତେଣୁ ନିଶ୍ଚିତ ଭାବରେ ବନ୍ୟାର ସମ୍ଭାବନା ଦେଖାଦେଉଛି।
ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଲକ୍ଷ୍ମୀକାନ୍ତ ଗିରି, ଡ୍ୟୁଟି ଅଫିସର, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର। ଆମେ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଆଗକୁ ମଧ୍ୟ ଆହୁରି ବର୍ଷାର ସମ୍ଭାବନା ରହିଛି, ଯଦିଓ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ବର୍ଷା ହୋଇପାରେ, ଯାହା ଭିତରେ କଳାହାଣ୍ଡି ଜିଲ୍ଲା ମଧ୍ୟ ରହିଛି। ଏବଂ କଳାହାଣ୍ଡି କଥା ଯଦି କହିବା, ପୂର୍ବରୁ ମଧ୍ୟ ଲଗାଣ ବର୍ଷା ଜାରି ରହିଛି, ବନ୍ୟା ଭଳି ପରିସ୍ଥିତି ଦେଖାଦେଇଛି, ତେଣୁ କଳାହାଣ୍ଡିରେ ହୁଏତ ଆଗକୁ ସ୍ଥିତି ବିଗିଡ଼ିପାରେ ବା ବନ୍ୟା ଆଶଙ୍କା ରହିଛି, ଯାହା ଆମକୁ ସେ ସୂଚନା ଦେଉଥିଲେ।